ରେଷ୍ଟ ନେ।
ମୁଁ ମୋର ଖାଇବି ନ ଖାଇବି, ତମେ ଯାଉନ ସିଆଡ଼େ, ମୋ ସହିତ କାଇଁ ଲାଗୁଛ?
ତୁ ମୋ ସହ ଲାଗିବୁନି ତ କେବେ?
କେମିତି ହଉଛନ୍ତି ମୁଁ ତ ମୁଁ ଯାଇ, ତମର କଣ ଗଲା? ଏତେ ଗଲା।
ଇ ପୁରା ଡରି ଯାଇଥିଲୁ ଛୁଆ ଯେମିତି ଗଳିଲେଣି। ନମସ୍କାର, welcome back my channel. ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ସବୁ ଆନ୍ସର୍ ଆଜି ମିଳିଯିବ। ମୋ ବେଶୀ ମାନେ ବହୁତ ଦିନ ହେଲାଣି କ'ଣ ପାଇଁ ଅପରେସନ୍ ହେଇଥିଲା, କ'ଣ ପାଇଁ ଅପରେସନ୍ ହେଇଥିଲା ସେଇଟା କହୁଥିଲେ। କ'ଣ ହେଇଛି ଆକ୍ଚୁଆଲି ମୁନ୍ୟ ସବୁକିଛି ଏ ବ୍ଲଗ୍ରେ ଅଛି। କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ, ସବୁକିଛି ଜାଣିଯିବେ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ, ଚାଲନ୍ତୁ। ଖାଇବା ପାଇଁ କୁହାହେଉଛି, ସେ ରଙ୍ଗ ଦେଖାଉଛି, ଦେଖନ୍ତୁ କେମିତି। ତୁ ଏଠି କ'ଣ କରୁଛୁ ବାବା? ବାବା, ମୁନି ଆକ୍ଚୁଆଲି ଗୋଟେ ବଢ଼ିଆ କଥାଟା ଶିଖିଛି। କେମିତି କ'ଣ କଲେ, ଯିଏ କହିବ ମାନେ ତା ମୁହଁରେ ଚଢ଼ିଯିବ। କୋଉଠି ଶିଖିଛି? ମାନେ କିଏ ଦେଇଛି ତୋତେ ମୁନି ସେ ଟ୍ୟାଲେଣ୍ଟଟା? ମୁନି, ଏ ମୁନି, ତତେ କିଏ ଦେଇଛି? ଯଦି ଯିଏ ଯାହା କହିଲେ ନା ତା ମୁହଁରେ ଏଇଟା ଲାଗୁଛି କୋଉଠି ଗୋଟେ ଶିଖିଲା ଭଳିଆ। ଲାଜ ନାହିଁ ତ ମୁଁ। ଏ ଖା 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 ଖା, ସେ ଶାଗୁ ଖା। ଏଇ ମୁନି, ଖାଇକି ମେଡିସିନ ଖା। ଏ ମୁନି, ଶୁଭୁନି ତତେ? ଏଇଟା ମାଡ଼େଇଟା ଆଉ ଏଇଟା ସତରେ ମାଡ଼େଇଟା। ଏ ଖାଉନୁ ଏଇ। ଆରେ ଖାଉନୁ ସେ ଶାଗୁ।
ଏଇ ତମେ ମୋ ସହିତ ଲାଗୁଛ କଣ ପାଇଁ?
କାଇଁ ତୁ ମାନେ ତୁ କାଇଁ ଏମିତି ମାନେ ଦେହ ଭଲ ନାହିଁ, ତାପରେ ବି ଜବାନ ଲଡ଼ଉଛୁ ତୁ।
ଖାଇବିନି।
ସିଏ ତାର ଖାଇବ, ତୋ ମୁଣ୍ଡ କାଇଁ ବିନ୍ଧୁଛି? ସିଏ ତ ତାର ଛୁଆ ନା, ସେ ତାର ଖାଇବ।
ଖାଉନୁ ତୁ, ଖାଇକି ମେଡିସିନ ଖାଇକି ରେଷ୍ଟ ନଉନୁ ନା କ'ଣ କହୁଛୁ ତୁ? କହୁନୁ କ'ଣ କହୁଛୁ? ସେ ମୁହଁ ଶୁଖା ନା, ତୋ ମୁହଁ ଶୁଖା ମୁଁ ବହୁତ ଦେଖିଛି। କ'ଣ କହୁଛୁ ତୁ?
ଆରେ ତମେ ଯାଉନ ତ, ମୋ ସହିତ କାଇଁ ଲାଗୁଛ?
ତ ସେ ମୁହଁ କାହିଁ ଶୁଖଉଛୁ? ମୁହଁ କାହିଁ ଶୁଖଉଛୁ? କାନ୍ଧ ବାହାରି ପଇଲା, କାନ୍ଧ ବାହାରି ପଇଲା, କାନ୍ଧ ବାହାରି ପଇଲା ନା କ'ଣ?
ଏଇ ତମ ସହିତ କାଇଁ ଲାଗୁଛ ଏଠି ଆସିକି?
ଖାଉନୁ, ଖା, ଖାଇକି ମେଡିସିନ ଖାଇକି ରେଷ୍ଟ ନେ।
ମୁଁ ମୋର ଖାଇବି ନ ଖାଇବି, ତମେ ଯାଉନ ସିଆଡ଼େ, ମୋ ସହିତ କାଇଁ ଲାଗୁଛ?
ତୁ ମୋ ସହ ଲାଗିବୁନି ତ କେବେ?
ମୁଁ ଲାଗୁନି ତମ ସହିତ, ମୋ ସହିତ ଲାଗୁନି।
ଲାଗିବନି। ଯିଏ ଲାଗିବ କ'ଣ କହିଲୁ, ଯିବୁ ତାପରେ ପୁଣି ସେଠି ମେଡ଼ିକାଲ ରହୁନୁ। କାନ୍ଦିକି ରୋଲ୍ କ'ଣ କରୁଛୁ ତୁ? ତତେ ତ କୁହାହେଲା ଖାଇବା ଦବ, ଖା ବୋଲି। ତୁ ମାମା ସହିତ କ'ଣ ଚବ ଚବ ରହୁଛୁ, ମୋ ସହ କ'ଣ ଚବ ଚବ ରହୁଛୁ? ଶିଷ୍ଟାଚାର ଏମିତି ଯାଇକି ବ୍ୟବହାର କରିବ ବୋଲି ଯାଇକି। ହଁ, ସେ କ'ଣ କରୁଛି ସେ ସେଠି? ଛେ, ଯେତେ ବୁଝେଇଲେ ମୁନି ତୁ ବୁଝିବୁନି। ଛାଡ଼, ମୁଁ ହିଁ ଭୁଲ କଲି। ଶଳା ଶିଖିବେ ତୋଠୁ। ଦେଖ ଦେଖ, ଇଏ ହେଲା ମୁନି ଶିକ୍ଷା ପୁରା ମାନେ ପୁରା ଦାନ ମାନେ ଘର ଭାଙ୍ଗି। ଦେଖ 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 ଦେଖ, ତା ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ, ସେ ଭାତ ଖାଉଛି। ଏଇଟା କ'ଣ କହିବ? ଦେଖ, ଏ ତଟେ ଲାଖିଯିବ, ମଜିବୁ। ଏ ମୁନି।
ସେ କେମିତି ହଉଛନ୍ତି ମୁଁ ତ ଥଣ୍ଡା ହବା ପାଇଁ ସେ କାଇଁ ଯାବେ ଯାଉଛନ୍ତି?
କ'ଣ ମୁଁ କ'ଣ ତୋତେ କହିଲି ଭାତ ଖାଇବେ?
ଯାଉଛ ମୋ ସହିତ।
ତୋତେ ମୁଁ କହିଲି ଭାତ ଖାଇବେ?
ମୁଁ ଯାଇ, ତମର କଣ ଗଲା? ଏତେ ଗଲା।
ତାହେଲେ ହସ୍ପିଟାଲ ହସ୍ପିଟାଲ।
ଆଜି ସିଆଡ଼େ କୁଆଡ଼େ ତୁ
ହସ୍ପିଟାଲ ପଳେଇଲେ ତ ଏମିତି ହଉଛନ୍ତି। ମୁଁ ତାକୁ ବହି ବହି ହସ୍ପିଟାଲ ନେଇ ଯାଉଥିଲି।
ଯୋଉ ଯାଉଥିଲୁ ବହିକି କୋଉଠି ରହିନଥିଲୁ ତୁ କୋଉଠି ହେଲା? ନିଜେ ଭାବିଲୁ, 7 ଦିନ ହେଲାଣି ବୁଢୀ ଲୋକଟା କେତେ କଷ୍ଟ କରୁଛି। ଏମିତି ହେଲା ଯେ ଏତେ ଏତେ ସବୁ ହେଲା ପରେ ଆସିଲୁ ଫ୍ଲାଟ୍ କିନା ଶୋଇପଇଲୁ।
ତୁ କାଇଁ ଏମିତି ହଉଛୁ ରେ ରାଜୁ?
ତୁ ତାକୁ କାଇଁ କହୁନୁ? ତୁ କରୁଛି ବୋଲି ତାକୁ କହୁନୁ ଡାଇରେକ୍ଟ, ମତେ କାଇଁ କହୁଛୁ ତୁ?
ହଁ, ଫ୍ୟାନ୍ଟା ଦିଅ, ଶାଗଟା ଶୀତଳ ହେଇଯାଉ।
ଏ ବନ୍ଦ କର। ଆକ୍ଚୁଆଲି ପୁରା ଅନ୍ଧାର। ବର୍ଷା 4ଟା ବାଜିଛି, 5ଟା। ବର୍ଷା କେଡ଼େ ଯେ ନାଚୁଛି। ବର୍ଷା ହଉଛି ବାବା, ବାବାରେ ବାବା, ଆମ ଦେହ ଭଲ ନାହିଁ। ମୁଁ ଆଜି ଆକ୍ଚୁଆଲି ଆପଣମାନଙ୍କୁ କହିବି ଆକ୍ଚୁଆଲି ତାର କ'ଣ ଅପରେସନ୍ ହେଲା ଆଜି କହିବି। ଆଉ ଧ୍ୟାନ ଦିଅନି ବୋଲି କହିପାରିବନି। ତଳକୁ ଯାଏ। କ'ଣ କରୁଛୁ ତୁ?
ରାଜୁ, ମେଘ ପବନ ହବ ରାତିରେ, ଯା ତାର ଖାଇବାଟା।
କହୁଛି କରେଣ୍ଟ ମାରିବ।
କୁଲୁ କୁଲୁ ହଉଛି।
ପଡିଗଲା।
ବର୍ଷା ବାହାର ହଉଛି ବହୁତ।
ପଡିଗଲା।
ପୁଅ ପଡିକି ଆକ୍ଚୁଆଲି ଏ ମୁଣ୍ଡ ହାତ ଫୁଲି ଯାଇଛି। ପୁଅ ପଡିକି ଆକ୍ଚୁଆଲି ତା ମୁଣ୍ଡ ମାଡ଼ ହେଇଗଲା। ତଥାପି ସେ କୁଲକୁଲ କୁଲକୁଲ ହଉଛି। ଦେଖ, ପ୍ୟାଣ୍ଟ କେମିତି ମୁତି ଦେଇଛି।
ପୁଅ ଏଇନେ ଜଷ୍ଟ ମୁତିଲା ବୋଧେ।
ଏବେ ନୁହେଁ, ସାହସ କେତେ ଥର ମୁତିକି।
ତମର କୋଉଦିନ ଜନ୍ମଦିନ?
ଜାନୁଆରୀ 8।
ଜାନୁଆରୀ 8, ମୋର ଫେବୃଆରୀ 5।
ହଁ।
ମୋର ଅଗଷ୍ଟ 15।
ପଳେଇଲାଣି।
ନା ବେ, ମୋର ଅଗଷ୍ଟ, ମୋର ଜୁନ 9।
ଏ ବାବା, ବାବୁ।
ଅଗଷ୍ଟ 15 ତ ଆର ଡୁଡୁର।
ଥଣ୍ଡା ହେଇଯିବ ସେ ପେଣ୍ଟ ବାଲା।
ଡିଜେ ଡିଜେ।
ଓଲା ଓଲା, ସେ ପ୍ୟାଣ୍ଟ ଓଲା।
ଓହ୍ଲଉନୁ, ତା ହାତ ଖରାପ।
କଣ ମୁଁ ଓଲଉନୁ? ମୋ ଦେହଟା ଭଲ ନାହିଁ। ମୋ ହାତ କଣ ହେଇଛି ଖାଲି ଆପଣମାନେ ଦେଖନ୍ତୁ।
କଣ ହାତ ହେଇଛି? କିଛି ହେଇନି।
ହେଇଛି ବା।
ଆରେ କଣ?
ଜାଗା ନାହିଁ। ଜାଗା ଭଲ ଲାଗିଲା, ଭଲ ଲାଗିଲା, ବାବୁଙ୍କ ପାଇଁ ନେଇ।
ଆରେ ଇଏ କଣ? ଇଏ କିଏ ବସିବ ଏଥିରେ?
ଆରେ ଏଇଟା ଏ ଭଗବାନ!
ପୁରା ଛୋଟିଆଟା।
ପୁଅ ଏଇନା ଦେଖୁଥିଲା ଲୋ ଭିଡିଓ, ତା ଭିଡିଓ ତା ଏମିତି ନଜରକୁ ଆଖି କରୁଛି ସେ ଖେଳରେ।
ଏ ବାବୁନି ବସିବରେ।
ଲକ୍ ହେଇଯାଇଛି।
ଖାଇବା ଆଣିଲନି?
ଖାଇ ଆଇଲି, ମତେ ଭୋକ ହେଲା, ମୁଁ ସେଉ ଖାଇବି।
ବେଟା କା ନୂଆ ଗାଡି KTM Duke.
ଏ କାମ କରିବାକୁ
ଏ ହେ ହେ।
ଓ ଗାନା ବଜେଇକି ଚଲେଇବ।
ଏ ମେରା ନୂଆ ଗାଡି KTM Duke.
ମୁଁ ଯୋଉଟା ଖୋଜୁଥିଲି ଏମିତି ଘୋଡ଼ଣୀ ବାଲାଟା ଥିଲା।
ସେଇଟା ଖରା ପଡିନଥାନ୍ତା।
ଆଁ? ସେଇଟା ନାହିଁ ପରା।
ଏ ହେ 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 ହେ, ଭାଇ ଫ୍ରେଣ୍ଡ ଫୋନ କଲେ, ଉଠେଇବି?
ଘରେ ପକଉଛି ଦେଖୁନୁ।
अरे नुआ गाड़ी लेके आ गया। अरे बेटा, गाड़ी लेके
ବାଗେଇକି ବାଗେଇକି ର।
ଏଣ୍ଟ୍ରିଟା ମୋ ନୂଆ ଗାଡି ଆସିଗଲା, ମୋ ନୂଆ ଗାଡି ବୁମ୍। ଏ ହେ ହେ।
ବାବୁ ହସୁଛି। କୋଉଠି ପଡିବ, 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 ପଡିବ। ତାକୁ ବସା ବସା, ବାବୁ ଟିକେ ବସା ଆଗେ।
ଗୋଡ଼ ପଶିଗଲା।
ଧରିଦଉଛି ରେ ବାବା, ଧରିଦଉଛି।
ଇଏ ବୋ।
ଏ ଡରି ଯାଉଛି, ଜୋର ଚଲାଉନି।
ନା, ଜୋର ଚଲା ଯିବ ନା।
ଡ୍ୟୁକା ଡ୍ୟୁକା।
ଟିକେ ବହୁ ଜୀବନ ଜୀବନ, ସ୍ଲୋ ସ୍ଲୋ ସ୍ଲୋ। ପଡିବ, ପଡିବ, ସେ ପଡିବ।
ରୋଷେଇ ଘର ଭିତରକୁ ଯିବି।
ଅଣେଇ ହେଇଯାଇଛି ଗାଡ଼ି ଯେଡ଼ିକି ନୁହଁ ତ।
କୁଆଡେ ବସିଗଲା?
ଏ ଏ ଏ, ଗଳି ଗଳି ପଇଲା।
ଟିଫିନ ଛାଡ଼ିବାରେ ବ୍ୟସ୍ତ ନାହିଁ।
ରୁହ ପୁଅ, ମୋ ଗୋଡ।
ଆରେ ସେ ଧରି, ସେ ଆପେ ଧରିବ। ଜୋର ସ୍ଲୋ ସ୍ଲୋ ଚାଲେ, ସେ ଧରିବ ଆପେ।
ମୋର ରିଆକ୍ସନ ଦେଖ, ଡରିଗଲାଣି ସେ ପୁରା।
ସେ କହୁଛି KTM Duke 1290 390।
ର ର ର ର ର ର।
ମା, ଆମ ନୂଆ ଗାଡି ବୁମ୍।
ମୁଁ ନାଲିଆକୁ ମୋ ଗାଡି ବି ନାଲିଆ।
ବୁମ୍।
ନାଲିଆଟା ଯାତ୍ରା ଲାଗୁଛି।
ନାଇଁ, ବଢିଆ ଲାଗୁଛି। ଏଇ ରେଡି ତ? ଖୁସି ତ ନୂଆ ଗାଡି?
କି ଖୁସିରେ ଆଉ।
ଚିପି ଦେ ସୁଇଚ୍।
ସିଧା ବସଉନୁ, ସିଧା ବସ।
ଏଇଟା ଟିକେ ବେଲ୍ଟଟା ବାନ୍ଧିବାର ଅଛି ନା।
ବେଲ୍ଟ ବନ୍ଧା ହେଇଛି।
ଏତିକି ମାନେ ଅନୁଭବ କରିବ।
ଦେଖିଲ ଖୁଡି, ସପ୍ତାହକୁ ଗୋଟେ ଲେଖା ଚାବିଲି।
ଆ ମନକୁ ଭାରି ପାଇଛି ସେ ସିଂହାସନରେ ବସିଲା।
ନାଲିଟି କିଏ
ଗୋଡ ପାଉନି, କିନ୍ତୁ ଗୋଡ ପାଉନି।
ନାଲି କିଏ ଚଏସ୍ କରିଛି କହିଲ?
ଯାତ୍ରା ବାବୁ କଣ ଖୁସି? ପଡିବନି, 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 ପଡିବନି।
କଣ ଅଣେଇ ହେଇଯାଉଛି।
ନାଲି ଡିଜେ।
ଘର ସକାଳୁ ସକାଳୁ ମୋ ପୁଅ ଶୋଇଛି। ମୋ ଘର ବି ଆସିକି ପୋଛାପୋଛି ଚାଲିଛି। ମାମା ଆମର ସବୁ କରୁଛନ୍ତି।
ମୋ ଦେହଟା ଆଜି ଭଲ ଲାଗୁଛି ଟିକେ।
ମାନେ ପିମ୍ପୁଡ଼ି କାମୁଡ଼ିଲେ ଏମିତି ହେଇଯାଏ ତ, ଏମିତି ହେଇଛି।
ଏ ସବୁ ବିଷାକ୍ତ ପିମ୍ପୁଡ଼ି କାମୁଡୁଛି।
ଦେଖ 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 ଦେଖ, ଯିବ ହେଲା, ମୋ ସହ ଯିବ ସେ, କିନ୍ତୁ ହବନି।
ଧୀରେ ଉଠାଅ, ଧୀରେ ଉଠାଅ। ଏ ବୋଉଲୋ, ମାମା କେମିତି ଟେକୁଛନ୍ତି ଦେଖିଲ ପିଲାକୁ। ଏ ପୁରା ନିଦରୁ ଉଠିକି ଆଇଲା ରେ।
ହସି ଦଉଛି ଏ। ସିଏ ମୋ ଛୁଆ ଗୋଟେ ବଢିଆ ଗୁଣ ଆମ ବାବୁନର, ଯାହା ହଉଛି ହସିଦବ। ଚାଲ।
ତାକୁ ଏମିତି ଫଟକିନା ଉଠେଇବା କଥା ନୁହଁ ପିଲାକୁ।
ପଡ଼ିବ ପଡ଼ିବ। ତମେ ବାଗେଇକି, ତମେ ସିଂହାସନରେ ବସିଲା ଭଳିଆ କାଇଁ କହୁଛ? ଏମିତି ଧର, ଚାଲ।
ତାକୁ ଟିକେ ବାହାରେ ବୁଲେଇ ଆଣ। ଧନ, ଧନରେ।
ଓହୋ।
କଣ କି ବାବା, କଣ କି ବାବା?
ଦେଖୁଛି ନା ନା ଚାଲ।
ହେ ବୋପା ଲେଖୁଛି।
ସେ ଜାଣି ଦଉଛି, ଗୋଡ଼ କାଟି ଦଉଛି। ଆକୁ ନବାନି ଦୁର୍ଗା ପୂଜା ବୁଲିବାକୁ?
ବର୍ଷେ ଯାଉନ ଆକୁ ନେଇକି ସିଆଡ଼େ ଦାଣ୍ଡ ଆଡ଼େ ବୁଲେଇ ଆଣିବ।
ନା ନା ନା, ବାହାରକୁ ଗଲେ ନଜର ଲାଗିବ। ଆଉ ଟିକେ ମୁନି ବାବା, ଆରେ ତମ ଗୋଡ଼ କୁଆଡ଼େ କାଢ଼ିଲନି ତମେ? ଇଆଡ଼େ ପୁରା ଆନ୍ଧ୍ରା ଆଡ଼େ ପୁରେଇ ଦେଲନି ଗୋଡ଼। ସିଂହାସନରେ ବଇଛି ବାବା ବସିକି। କେଡ଼ିକି ଟିକେ ଥିଲା କହିଲ, ତା ମୋବାଇଲ ବି ସେଥିରେ ପଶି ନା ବାବୁନୁ। ବାବା।
ଇଏ ତା ଦେହରେ ମୂତି ସାରିଲାଣି କୁକୁର।
ଏ ମୁତୁଛୁ କଣ ତା ଦେହରେ? ଏଇ।
ଏଇ ଯିବା, ସେ ଫୁଲ ମୁତ ଏଥିରେ।
କୋଉଥିରେ? ଏ ହେ, ତା ଦେହରେ ମୂର୍ତ୍ତି କଣ କରିଛନ୍ତି? ହଉ ଶୁଣୁ ମୁନି, ଶୁଣୁ, ପୁଅକୁ ଏଇଠି ଆଣେ ଆଣେ, ଏଇଠି ଆ, ଏଇଠି ଆ, ବ।
ମଡ଼େଇ ଦେଲା ଗାଡ଼ି ତମକୁ, ମଡ଼େଇ ଦେଲା, ମଡ଼େଇ ଦେଲା।
ଇ ଅବସ୍ଥା ଏଇଟା ଏଇଟା ମାର। ତା ରିଆକ୍ସନ୍ ଦେଖ। ମୁନି ଶୁଣୁ, ଆକ୍ଚୁଆଲିରେ ମୁନିଙ୍କ ଦେହ ସେଦିନ ବହୁତ ଖରାପ ହେଇଯାଇଥିଲା ଯେଉଁଦିନ କ'ଣ କହିବି ଆପଣମାନଙ୍କୁ? ସତ କହିବି କି ମିଛ କହିବି? ସତ କହିଲେ ବି ମିଛ ଭାବିବେ, ମିଛ କହିଲେ ବି ସତ ଭାବିବେ। ଛାଡ଼, ଏ ମିଛ କହିଲେ ମିଛ ଭାବିବେ, ସରି, ଛାଡ଼। ଫାଷ୍ଟ କଥା ହେଲା, ମୁନିଙ୍କ ସେଦିନ ବ୍ଲଡ଼ ବାନ୍ତି ହେଇଥିଲା, ଯେଉଁଥିପାଇଁ ଆମେ ପୁରା ଡରି ଯାଇଥିଲୁ। ତାପରେ ଇଣ୍ଡୋସ୍କୋପି ହେଲା, ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡରୁ ପଜିଟିଭ୍ ବାହାରିଲା, କେଉଁଟା ତ ତୁମେ ଜାଣିଥିବ। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ମୁଁ ଦେଖେଇଦେବି, କିଛି ନାହିଁ। ତାପରେ ଇଣ୍ଡୋସ୍କୋପିରୁ ମୁଁ ଭାବିଲି କି ଆରେ ହେ, ବ୍ଲଡ଼ଟା ବାହାରିଲା କେଉଁ ଜାଗାରୁ? ଦେଖିଲା ଇଣ୍ଡୋସ୍କୋପିରୁ କିଛି ବାହାରିଲାନି, ହେଲା।
ଧର, ପଡ଼ିଯିବ। କେମିତି କଣ ହେଇକି ଅଛି ଦେଖ।
କିନ୍ତୁ ଅପରେସନଟା କେଉଁଟା ହେଲା, ଆପଣମାନେ ଭାବୁଥିବେ ଅପରେସନ୍ କ'ଣ ପାଇଁ ହେଲା, ଓଟିକି ସେ କ'ଣ ପାଇଁ ଗଲା। ଆକ୍ଚୁଆଲି କଥା, ତାର ଯେଉଁ ଯେତେବେଳେ ପୁଅ ଆମର ହେଇଥିଲା, ସେତେବେଳେ ଯେଉଁ ଷ୍ଟିଚ୍ଟା ଭିତରେ ଥିଲା, ସେଇଟା ଖୋଲି ଯାଇଛି। ଖୋଲି ଯାଇଛି ଯେମିତି ତାର ନା କ'ଣ କହିଲ, ମାନେ ଦେହ ତ ଅଟୋମେଟିକ୍ ଖରାପ ହେଇଯାଉଛି। 8-9 ଦିନ ହେଲାଣି କିଛି ଖାଇନି ସେ। ସେଥିପାଇଁ ଭାବିଲୁ କି ନା ନାଇଁ, କେମିତି କ'ଣ କରିବା। ତାକୁ ଆକ୍ଚୁଆଲି ବଧିରା ଇଞ୍ଜେକ୍ସନ୍ ଦିଆହେଲା। ଯେ କ'ଣ କଲେ ଓଟିରେ ମୁଁ ନିଜେ ବି ଜାଣିନି। ଷ୍ଟିଚ୍ଟା ଟିକେ ନାକୁ ଖୋଲି ଯାଇଛି, ହେଲା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବି ଅଛି ସେୟା। ସେଥିପାଇଁ ଅପରେସନ୍ ହେଲା। କିନ୍ତୁ ଏବେ ଷ୍ଟିଚ୍ ପଡ଼ିଛି ନା ଉପରେ, ଟିକେ ଟିକେ ଷ୍ଟିଚ୍ ଅଛି। ବହୁତ ଇଞ୍ଜେକ୍ସନ୍, ହେଭି ହେଭି ଇଞ୍ଜେକ୍ସନ୍ ନେଇଛି।
ସେଥିପାଇଁ ମୁଁ ଚାଲିଲି ବନ୍ଦ।
ନହେଲେ ନାହିଁ ହଇରାଣ। ଆଉ ଯିଏ ବିଶ୍ୱାସ କଲେ କରୁ। ଏମିତିରେ ବି ଦେଖ, ଆଉ ଗୋଟେ କଥା ଶୁଣ। ଫାଷ୍ଟ କଥା ମୁଁ ଆପଣମାନଙ୍କ ସମସ୍ତଙ୍କୁ କହୁଛି, ଏବେ ତ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେତେବେଳେ ଟିକେ ଡାଉନ୍ ହେଇଯାଇଥିଲା ଆଇଡ଼ି।
ବ୍ଲେମ୍ କରିକି କାହାକୁ ବ୍ଲେମ୍ କରିବ, ମିଛଟାରେ ବ୍ଲେମ୍ କରିକି, ମୋ ଅଡ଼ିଏନ୍ସ ମାନେ ମୋତେ ଡେଲି କହିବେ କି ନା ନାଇଁ, ଇଏ କମଉଛୁ, ସେ କମଉଛୁ, ପଇସା କମଉଛୁ। ଏଠି ୟୁଟ୍ୟୁବରେ ନୁହେଁ, ସବୁ ପଇସା ପାଇଁ ପାଗଳ, ବୁଝିଲ? ଯିଏ ବି ଆମ ଭିଡ଼ିଓ ପକେଇ ଦେଉଛି ଭାଇ, ପ୍ରମୋସନ୍ ପାଇଁ ହଉ କିମ୍ବା କ'ଣ କହିଲ ଆଇଡି ଗ୍ରୋ କରିବା ପାଇଁ ହଉ, ହେଲା, ସେ କ'ଣ କହିଲ ନିଜେ ଉଠିବା ପାଇଁ ଅନ୍ୟର ଭିଡ଼ିଓ ୟୁଜ୍ କରୁଛନ୍ତି। ସେ କଥା ମୁଁ ଏତେ ଡିସ୍କସନ୍ କରିବିନି, ଯିଏ ଯାହା କରୁଛି କରୁ। ଆଉ ଦେଖ ଶୁଣ, ଆସିକି ମୁଁ ତମ ଆଗରେ ଏନି ଟାଇମ୍ ବ୍ଲଗ୍ ପୋଷ୍ଟ କରୁଛି, ହେଲା, ବୁଝିପାରିଲ କି ନାହିଁ? ଏନି ଟାଇମ୍।
ସହିତ କ'ଣ ହେଲା କ'ଣ ନାହିଁ, ଆପଣମାନଙ୍କ ପାଖରେ ସବୁ ଯାକ update ରହୁଛି।
କ'ଣ ନାହିଁ। କିନ୍ତୁ ଏବେକା ଲୋକ କ'ଣ କରୁଛନ୍ତି କହିଲ? ଏବେକା ଲୋକ ଆଇଡି ଗ୍ରୋ କରିବା ପାଇଁ 10 ଦିନେ ଗୋଟେ ଗୋଟେ ଭିଡ଼ିଓ ପକେଇବେ।
କିଛି ଜାଣିନଥିବେ।
ଯେ କିଛି ଜାଣିନଥିବେ, ହେଲା, ପକେଇବେ ପୋଲିସ, ପୁରା ପୋଲିସ ଷ୍ଟେସନ ପୋଲିସ ଭଳିଆ, ହେଲା। ତାପରେ କ'ଣ କରିବେ କହିଲ?
ଖସିଗଲା,
ଏହେ, ତାପରେ କ'ଣ କରିବେ କହିଲ? ଜଣକୁ ବ୍ଲେମ୍ କରିଦେବେ। ଛାଡ଼, କିଛି ତ ନିଜେ ଜାଣିନାହାନ୍ତି। ତାପରେ ଯେତେବେଳେ ଆପଣମାନେ କହିବେ, ଆରେ ଯାହା ଡାଉଟ୍ ଅଛି ଆସୁନ ଆମ ଘରକୁ, ଆମେ ବା ଆଖିରେ ଦେଖୁଛୁ, କହୁଛୁ, ଛାଡ଼। ଓହୋ, ଏଇ ଦେଖ ଦେଖ, ସେ ଛୁଆ କେମିତି ଗଳିଲାଣି। ଏ ଆଉ ବେବି କଥାଟା ବି ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି, ହେଲା, ଆଉ କିଛି ଟେନସନ୍ ନାହିଁ। ଆଉ କ'ଣ ରହିଲା ଟେନସନ୍?
ଆପଣମାନଙ୍କଟା
ଏ ର ର, ଟେକି ଦେ, ଟେକି ଦେ ତାକୁ। ଉପରକୁ ଟେକି ଦ ଦ ଦ ଦ।
ମୁଁ ଟେକି ପାରୁନି, ମୋ ହାତ ଫୁଲି ଯାଇଛି।
ଏ ଦୁନିଆଟା ସେୟା, ଯିଏ ସେ ଗୋଟେ ସେଇ ଯୋଉ ବନଉଛନ୍ତି, ଏ ଯୋଉ ଦି ଭାଇ ଭଉଣୀ ଯୋଉ ଇଏ କରିକି, ଆରେ ସିଏ ତାଙ୍କ ଲଭ୍ କଲେ ଯାହା କଲେ, ତମେ ମାନେ ତ ଲଭ୍ କରି ଭିଡ଼ିଓ ସୋସିଆଲ ମିଡ଼ିଆରେ ପକଉଛ, ତାଙ୍କ ନାଁରେ କେମିତି ଭିଡ଼ିଓ ବନଉଛ? ତମେ ମାନେ ଗୋଟେ ଗୋଟେ ବାହା ହେଇକି ଛୁଆ ପିଲା କରିକି ଭିଡ଼ିଓ ବନଉଛ, ଆ ତା ମାଇକିନା ଏଇଆ କଲା, ଆ ତା ସ୍ତ୍ରୀ ସେୟା କଲା, ତାକୁ କେମିତି ବ୍ଲେମ୍ କରୁଛ? ସିଏ ତାଙ୍କର ଯେତେ ଏଜ୍ ହଉ ଯାହା ହଉ, ସେ ତାଙ୍କ ଭଲ ପାଆନ୍ତୁ, ଯାହା ବି କରନ୍ତୁ।
Johnny, Johnny, yes, Papa. Johnny.
କାହା ବିଷୟରେ କିଛି କହି କିଛି ଲାଭ ନାହିଁ। ଆ ମୁନିଆ କୁଆଡ଼େ ଯାଉଛୁ ଯା, ତୋତେ ନା ଗୋଟେ ଗୋଟେ ବାଟେଇଛି, ଗୋଟେ ହାତ ତୋ ପାଇଁ କାଫି, ଦୌଡୁଛୁ କଣ? ବାବୁନି ଶୋଇଛି, ବାବୁନି ଗାଡ଼ି। ଓହୋ, ତ ଆଣ୍ଟିବାୟୋଟିକ୍ ଖାଉଛି ଆଉ ଇଞ୍ଜେକ୍ସନ୍ ବି ବହୁତ ସାରା ନେଇଛି। ଆଜି ଆଉ ଗୋଟେ ଯିବ ଇଞ୍ଜେକ୍ସନ୍ ନେବା ପାଇଁ, କାରଣ ଶୀଘ୍ର ଶୁଖିବା ପାଇଁ। ଆଉ କ'ଣ କହିବି ଆପଣଙ୍କୁ ବି, ଆପଣ ତ ସବୁ କିଛି ଜାଣିଲେ। ସେଥିପାଇଁ ମୁଁ କହିଲି ଯାହା କହିବା କଥା କହିଚାଲନ୍ତୁ। ମୋ ପାଖକୁ ଆକ୍ଚୁଆଲିରେ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚୁ ନଥିଲା, ବଟ୍ ପହଞ୍ଚିଲା, ସେଇଟା ଖୁସି ଲାଗୁଛି। ତ କେବେ ବି କ'ଣ କହିଲ, ମାନେ କ'ଣ କହିଲ, କାହା କଥାରେ କାହାକୁ କୁହନ୍ତୁନି, ବୁଝିପାରିଲେ କି ନାହିଁ? ହଁ, ହେଇଥିବ ସେ କାଳେ କ'ଣ। ଏବେ କ'ଣ କହିଲ, ତମେ ଯେଉଁମାନେ କହୁଛ ପଇସା ପାଇଁ କମ୍, ଭ୍ୟୁ ପାଇଁ, ଭ୍ୟୁ ପାଇଁ, ଆରେ ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ ବନଉଛନ୍ତି ସବୁ ଭ୍ୟୁ ପାଇଁ ବନଉଛନ୍ତି। କେହି କ'ଣ କହିଲ, ମାନେ ଲୋକ ତ ଅନେଇକି ବସିଛନ୍ତି ଆମର ଭ୍ୟୁ ଯିବ, କାହା ନା କହିଲେ ଆମର ଭ୍ୟୁ ଯିବ, ବୁଝିପାରିଲେ କି ନାହିଁ? ଆଉ ଯଦି ଯିଏ ଯାହା କହୁଛି ମୋତେ କିଛି ଫରକ ପଡ଼ୁନି। ବାସ୍ ଏତିକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ଆଉ କିଛି କହିବାକୁ ଚାହୁଁନି। ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟାଟା।